Reporters Today, Odisha's fastest growing web news channel.
Gujarat Kutch ଉତ୍ସବ ଢାଞ୍ଚାରେ କୋଣାର୍କଠାରେ ହ୍ଵାଇଟ ସ୍ୟାଣ୍ଡ ଫେଷ୍ଟିଭାଲ ଅନୁଷ୍ଠିତ ହେବ। କୋଣାର୍କ ବେଳାଭୂମିରେ ମାସେ ବ୍ୟାପୀ ଚାଲିବ ଏହି କାର୍ଯ୍ୟକ୍ରମ। ଏଥିରେ ପର୍ଯ୍ୟଟକଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଫୁଡ କୋର୍ଟ ଭଳି ସ୍ୱତନ୍ତ୍ର ଟେଣ୍ଟର ବ୍ୟବସ୍ଥା କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର ଯେଉଁ ପ୍ରସ୍ତାବ ରହିଛି, ତାକୁ ବିଚ୍ ଫେଷ୍ଟିଭାଲ ଡିସେମ୍ବର 14ରୁ ଜାନୁଆରୀ 14 ଯାଏଁ ଗୋଟେ ମାସ ଧରି ଟେଣ୍ଟେଡ୍ ଏକୋମୋଡେସନ୍ ସହିତ କୋଣାର୍କ ଚନ୍ଦ୍ରଭାଗା ଯେଉଁ ବିଚ୍ରେ ତା ଭିତରେ କରିବାର ଯେଉଁ ଯୋଜନା ରହିଛି, ସେ କଚ୍ଛ ଫେଷ୍ଟିଭାଲ ଭଳି, ଗୁଜୁରାଟର କଚ୍ଛ ଫେଷ୍ଟିଭାଲ ଭଳି ଇଏ ଏକ ଭିନ୍ନ ଧରଣ ଯେଉଁ ଫେଷ୍ଟିଭାଲ ହେବ, ଯେଉଁଥିରେ ପର୍ଯ୍ୟଟକମାନଙ୍କୁ 3 ଦିନରୁ 4 ଦିନ ରହିବାର ବ୍ୟବସ୍ଥା ଏବଂ ସେଠି ଆପଣଙ୍କର ଫୁଡ଼୍, ଏଣ୍ଟରଟେନମେଣ୍ଟ ଏବଂ ଆଉଟିଂ ସବୁ ପ୍ରକାର ଯୋଜନା କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇଏ ମଧ୍ୟ ପ୍ରସ୍ତାବ ଦିଆଯାଇଛି, ଏକ tourism minister conclave all over India କରାଯିବ, ଯେଉଁଥିରେ ମାନ୍ୟବର କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଏଥିରେ ଯୋଗଦାନ କରିବାର ପ୍ରସ୍ତାବ ରହିଛି।
ପର୍ଯ୍ୟଟକମାନେ 4 ଦିନ ଯାଏଁ ରାତ୍ରି ଯାପନ କରିପାରିବା ସହିତ ଉତ୍ସବର ମଜା ନେଇପାରିବେ। ନଭେମ୍ବର 14ରୁ ଆରମ୍ଭ କରି ଡିସେମ୍ବର 14 ଯାଏଁ ଏହି ଉତ୍ସବ ଆୟୋଜନ କରାଯିବ। ଏଥିସହିତ ପର୍ଯ୍ୟଟନ ମନ୍ତ୍ରୀଙ୍କ ସମ୍ମିଳନୀ ମଧ୍ୟ ଆୟୋଜନ କରାଯିବ। ଏଥିରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି।
ଆଜିର ବୋର୍ଡ଼ ମିଟିଂରେ ସ୍ମାର୍ଟ ସିଟି ଭୁବନେଶ୍ୱର ତରଫରୁ ପାଖାପାଖି 30ଟି ଆଜେଣ୍ଡା ନୋଟ୍ ଥିଲା। ସେଥିରେ ଆମର ଆକାଉଣ୍ଟସ୍ କ୍ଲିଅର୍ ହେଲା। ଗୋଟେ ଆକାଉଣ୍ଟସର ଯେଉଁ ଅଡ଼ିଟ୍ ଥିଲା, ତାକୁ ସବୁ ପାସ୍ କରାଗଲା। ତା ସହିତ ଆମର ଜନପଥ ପ୍ରୋଜେକ୍ଟ ଯେଉଁଗୁଡ଼ାକ ସ୍ମାର୍ଟ ସିଟିର ଚାଲିଛି, ତା'ର ଫେଜ୍ ଫେଜ୍ କରି ଆମେ କମ୍ପ୍ଲିଟ୍ କରିକି ତା'ର ମେଣ୍ଟେନାନ୍ସ ବି ଆରମ୍ଭ କରିବୁ, ୟା ପାଇଁ ଗୋଟେ ପରମିସନ୍ ହେଲା। ଆଉ ଯେଉଁ କାରଣରୁ ସବୁ କାର୍ଯ୍ୟ ଡେରି ହେଇଥିଲା, ଫନି ଆଉ ବିତ୍ପାତ ଯାହା ଥିଲା ବା ଇଲେକ୍ସନ୍ ପାଇଁ ମଧ୍ୟ ଡେରି ହେଇଥିଲା, ସେଇଗୁଡ଼ିକୁ ମଧ୍ୟ ଆମେ ତାକୁ ରେକର୍ଡ଼େଡ଼ କରେଇଲୁ। ସେ କାରଣରୁ ନୂଆ ଯେଉଁ କାମ ସବୁ ଚାଲିଛି, ତା'ର ଟାର୍ଗେଟ୍ ଗୁଡ଼ାକ ମଡ଼ିଫାଏ କରାଗଲା।
ଏନେଇ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।